ହୋମ ପାଇଁ ପ୍ରସ୍ତୁତି ଚାଲିଛି, ବେଦମନ୍ତ୍ରପାଠ ଚାଲିଛି, ଘଣ୍ଟନାଦ ଶଙ୍ଖଧ୍ବନିରେ ମନ୍ଦିର ପ୍ରକମ୍ପିତ ହୋଇଉଠୁଛି। ଆଉ ଏ ବେଦମନ୍ତ୍ରପାଠ ପ୍ରାର୍ଥନା ସବୁ ଚାଲିଛି ଡୋନାଲ୍ଡ ଟ୍ରମ୍ପଙ୍କ ପାଇଁ। ହଁ ଆଜ୍ଞା, ଆମେରିକାର ରାଷ୍ଟ୍ରପତି ନିର୍ବାଚନରେ ଡୋନାଲ୍ଡ ଟ୍ରମ୍ପଙ୍କୁ ଜିତାଇବା ପାଇଁ ଏଠି ପୂଜା ପାଠ ଚାଲିଛି। ପୁରୋହିତମାନେ ହାତରେ ଟ୍ରମ୍ପଙ୍କ ଫଟୋ ଧରି ଚନ୍ଦନ ସିନ୍ଦୁର ଟିପା ଲଗାଇ ତାଙ୍କ ବିଜୟ କାମନା ପାଇଁ ପ୍ରାର୍ଥନା କରୁଛନ୍ତି। ଟ୍ରମ୍ପ କେମିତି ରାଷ୍ଟ୍ରପତି ନିର୍ବାଚନ ଜିତନ୍ତୁ, ସେଥିପାଇଁ ହିନ୍ଦୁ ରୀତିନୀତି ମୁତାବକ ଜୋରଦାର ପୂଜା ପାଠ ଚାଲିଛି। ନୂଆଦିଲ୍ଲୀଠାରେ ପୁରୋହିତମାନଙ୍କର ଏକ ଦଳ ରିପବ୍ଲିକାନ ପ୍ରାର୍ଥୀ ଡୋନାଲ୍ଡ ଟ୍ରମ୍ପଙ୍କ ସମର୍ଥକ ତାଙ୍କ ବିଜୟ କାମନା ପାଇଁ ପୂଜାପାଠ ଆରମ୍ଭ କରିଦେଇଛନ୍ତି। ଡୋନାଲ୍ଡ ଟ୍ରମ୍ପଙ୍କ ପାଇଁ ପୂଜାପାଠ କରୁଥିବା ପୁରୋହିତ ସରସ୍ୱତୀଙ୍କ କହିବା ଅନୁଯାୟୀ, ଟ୍ରମ୍ପ ଏକମାତ୍ର ନେତା ଯିଏ ଆମେରିକାରେ ଶାନ୍ତି ଆଣିପାରିବ। ଏମିତିକି ଜୁଲାଇ ମାସରେ ଏହି ପୁରୋହିତ ଡୋନାଲ୍ଡ ଟ୍ରମ୍ପଙ୍କ ଉପରେ ହୋଇଥିବା ହତ୍ୟା ପ୍ରୟାସ ପରେ ଟ୍ରମ୍ପଙ୍କ ମଙ୍ଗଳ କାମନା ପାଇଁ ପ୍ରାର୍ଥନା ମଧ୍ୟ କରିଥିଲେ। ଦେଶ ବିଦେଶ ଏବେ ଚାରିଆଡ଼େ ସବୁଠି ଆମେରିକାର ରାଷ୍ଟ୍ରପତି ନିର୍ବାଚନ ଚର୍ଚ୍ଚା। କିଏ ସମ୍ଭାଳିବ ଆମେରିକାର ଶାସନ ଭାର, ଟ୍ରମ୍ପ ନା କମଲା ହରିସ୍, ତା ଉପରେ ଏବେ ସମସ୍ତଙ୍କ ନଜର। ତେବେ ଆମେରିକାରେ ଏହି ନିର୍ବାଚନ ନଭେମ୍ବର 5 ତାରିଖକୁ ହେବାକୁ ଅଛି। ଏବେ ଆମେରିକାରେ ଆଗାମୀ ରାଷ୍ଟ୍ରପତି ନିର୍ବାଚନ ପାଇଁ ଦୁଇ ରିପବ୍ଲିକାନ ପ୍ରାର୍ଥୀ ଡୋନାଲ୍ଡ ଟ୍ରମ୍ପ ଓ କମଲା ହାରିସ୍ଙ୍କ ଭିତରେ କଡ଼ା ମୁକାବିଲା ଜାରି ରହିଛି। ଦେଖାଯାଉ ଆମେରିକା ଏଥର କାହାକୁ ଭରସା କରି ଆଗାମୀ ରାଷ୍ଟ୍ରପତି ଭାବେ ଚୟନ କରୁଛି ଓ କିଏ ଏଥର ହ୍ୱାଇଟ୍ ହାଉସ୍ର ଶାସନ ଗାଦିରେ ବସୁଛି। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।